ଅବହେଳିତ ଅବସ୍ଥାରେ ସେବା ସମବାୟ ସମିତି, ଦୁରାବସ୍ଥା କହିଲେ ନ ସରେ। ଅବହେଳିତ ଅବସ୍ଥାରେ ସେବା ସମବାୟ ସମିତି। ସକାଳ ପାଇଲେ ବହୁ ହିତାଧିକାରୀ ଚାଷୀ ଆସିଥାନ୍ତି, କିନ୍ତୁ ବସିବା ପାଇଁ ମଧ୍ୟ ସ୍ଥାନ ଟିକେ ନାହିଁ। ସରକାର ଚାଷ ଓ ଚାଷୀମାନଙ୍କ ଉନ୍ନତି ପାଇଁ ସେବା ସମବାୟ ସମିତିମାନଙ୍କୁ ଗୋଦାମ ଘର, ଅଫିସ ଘର, ମିଟିଂ ହଲ୍ ତିଆରି କରୁଥିବା ବେଳେ ନାହିଁ ନାହିଁରେ ଚାଲିଛି ଏହି ସେବା ସମବାୟ ସମିତି। ଏହି ସେବା ସମବାୟ ସମିତିର ଫଟା ଦଦରା ଟିଣ ଘରଟିରୁ ପାଣି ଗଳି ଗୋଦାମରେ ଥିବା ସାର ଏବଂ ଅଫିସରେ ଥିବା 200 ପକେଟ ଧାନ ବିହନ ପାଣି ଭିଜି ନଷ୍ଟ ହୋଇଗଲାଣି। ପୁଣି ସରକାରୀ ମଣ୍ଡି ସମୟରେ ଚାଷୀ ଧାନ ଆଣି ବାଲି ଧୂଳି ମଳିରେ ଢାଳିଥିବା ବେଳେ ଏହି ସେବା ସମବାୟ ସମିତିରେ ସିମେଣ୍ଟ ଖଳାଟିଏ ମଧ୍ୟ ନାହିଁ। ଆଉ ଅଫିସ କଥା ନ କହିବା ହିଁ ଭଲ। ଏହି ବ୍ଲକ ଯାହା ପାଇଁ ନାମିତ, ସେହି ଜନ୍ମମାଟି ହରଭଙ୍ଗାରେ ସବୁକିଛି ବିଲୁପ୍ତ ହେବାକୁ ବସିଲାଣି। ହରଭଙ୍ଗାରେ ସବୁକିଛି ଅଛି, ଥାନା, କଲେଜ, ମେଡିକାଲ, ସବୁ କାର୍ଯ୍ୟାଳୟର ରୂପରେଖ ବହୁ କିଛି ପରିବର୍ତ୍ତନ ହୋଇଛି। ହେଲେ ସେବା ସମବାୟ ସମିତିର କାଣିଚାଏ ମଧ୍ୟ ଉନ୍ନତି ହୋଇପାରିନି। ସାଧାରଣତଃ ଗେଟ୍ ପାଖରେ ସୂଚନା ଫଳକଟିଏ ମଧ୍ୟ ଲାଗିପାରିନି। ହେଲେ ଯେଉଁ ହରଭଙ୍ଗାକୁ ନେଇ ନେତା ମନ୍ତ୍ରୀମାନେ ରାଜନୈତିକ ରୁଟି ସେକନ୍ତି, ସେମାନେ କ'ଣ ଅନ୍ଧ ଧୃତରାଷ୍ଟ୍ର ପାଲଟିଛନ୍ତି କି? ହରଭଙ୍ଗାରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।